କରୋନା ମହାମାରୀ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟର ହାତ ବଢ଼ାଇ ସେମାନଙ୍କୁ ନିଜ ଘରକୁ ଫେରାଇ ଆଣି ଚର୍ଚ୍ଚାରେ ଓଲିଉଡ୍ ସୁପରଷ୍ଟାର ସବ୍ୟସାଚୀ। ତାଙ୍କ ପ୍ରଚେଷ୍ଟାରେ ଗତକାଲି କେରଳରୁ 40 ଜଣ ପ୍ରବାସୀ ଶ୍ରମିକ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାସ୍ଥିତ ନିଜ ଘରକୁ ଫେରିଛନ୍ତି। ବସ୍ ଓ ଟ୍ରେନ୍ ମାଧ୍ୟମରେ ସେ ଶହ ଶହ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିଛନ୍ତି। ପ୍ରାଥମିକ ସ୍ତରରେ ନିଜ ପକେଟରୁ ପଇସା ସାରି ଶ୍ରମିକଙ୍କୁ ଘରକୁ ଫେରାଉଥିବା ବେଳେ ଏବେ ଅନେକ ଆଡ଼ୁ ସହଯୋଗର ହାତ ବଢ଼ିଥିବା ସୂଚନା ମିଳିଛି। ପ୍ରଥମେ ସେ ରାଜସ୍ଥାନରେ ଫସିଥିବା କିଛି ଛାତ୍ରଙ୍କୁ ଓଡ଼ିଶା ଫେରାଇବାରେ ସହଯୋଗ କରିଥିଲେ। ଏହାପରେ ସେ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲେ, ଯାହାଦ୍ୱାରା ଶ୍ରମିକମାନେ ତାଙ୍କୁ ଯୋଗାଯୋଗ କରିଥିଲେ ଓ ସବ୍ୟ ସେମାନଙ୍କୁ ଘରକୁ ଫେରାଇ ଆଣିଥିବାରେ ସହଯୋଗ କରିଥିଲେ।
ଆଜି କେରଳରୁ ଗୋଟେ ଗାଡ଼ି ଆସୁଛି, ସବ୍ୟ ଭାଇ ସେମାନଙ୍କୁ ଆଣୁଛନ୍ତି। ଯେମିତି ସବୁ ରାଜ୍ୟରୁ ପ୍ରବାସୀମାନଙ୍କୁ ଆଣୁଛନ୍ତି, କେରଳରୁ ଗୋଟେ ଗାଡ଼ି ଆସୁଛି ବ୍ରହ୍ମପୁର ପାଇଁ, ପ୍ରବାସୀମାନେ ଆସୁଛନ୍ତି। ଆଗରୁ ତ ଆମ ଟିମ୍ ସବ୍ୟ ଭାଇଙ୍କ ସହିତ ଆମେ ଯୋଡ଼ିକି ଥିଲୁ ଫିଲ୍ମ ହିସାବରେ। ଆଉ ଆଜି ମୋତେ ବହୁତ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି କି ସବ୍ୟ ଭାଇଙ୍କ ସହିତ ଏ ମହତ୍ କାମରେ ମଧ୍ୟ ଆମେ ଯୋଡ଼ିକି ଅଛୁ। ସେଇଥିପାଇଁ ସବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସବ୍ୟ ଭାଇ ଯେଉଁ ବି କାମ କରୁଛନ୍ତି, ସେ କାମ ଆହୁରି ଆଗକୁ ଏମିତି କରୁଥାନ୍ତୁ, ଆହୁରି ବହୁତ ଭଲ କାମ କରନ୍ତୁ। ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଏ ମହତ୍ କାମରେ ଯୋଡ଼ିଥିବାରୁ।
ସର୍ବପ୍ରଥମେ ମୋର ସବ୍ୟ ଭାଇଙ୍କୁ ନମସ୍କାର। ଆମେ କେରଳ ଯାଇଥିଲୁ କିଛି ପଇସା ରୋଜଗାର କରିବୁ ବୋଲି, କିନ୍ତୁ ଆମ ଭାଗ୍ୟ ଖରାପ ଯୋଗୁଁ ଲକଡାଉନ୍ ହେଇଗଲା। ଲକଡାଉନରୁ ଆମେ କାମ ପାଇଲୁନୁ, ରୁମ୍ ଭଡ଼ା ବାନ୍ଧିବାକୁ ଅସୁବିଧା ହେଲା। ଆମେ ସେଠି ପୋଲିସ ଷ୍ଟେସନ, ଗ୍ରାମ ପଞ୍ଚାୟତ ଗଲୁ, ଅନ୍ୟ କୌଣସି ଆମକୁ ସାହାଯ୍ୟ ମିଳିଲାନି। ଆମେ ଆଶା ଛାଡ଼ି ଦେଇଥିଲୁ ଯେ ଆମେ ଆଉ ଓଡ଼ିଶା ପହଞ୍ଚି ପାରିବୁନି ବୋଲି, କିନ୍ତୁ ଭାଗ୍ୟ ବଳେ ସାର୍ ଆମକୁ ଭଗବାନ ପରି ରକ୍ଷା କଲେ। ଆମକୁ ଏଇଠିକି ନେଇକି ଆସିକି ବହୁତ ସାହାଯ୍ୟ କଲେ। ଆମେ ଜୀବନ ସାରା ତାଙ୍କର ଋଣୀ ହେଇ ରହିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆମେ ସବ୍ୟସାଚୀ ଫ୍ୟାନ୍ କ୍ଲବ୍ ତରଫରୁ ଆଜି ଏଠି ଉପସ୍ଥିତ ହୋଇଛୁ। ଆମର କେରଳରୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏଇଠି ଆଜି ଉପସ୍ଥିତ ହୋଇଛୁ। ଆଉ ସବ୍ୟସାଚୀ ସାର୍ ଯେଉଁ ମହତ୍ତ୍ୱ କାମର ଆଜି କରୁଛନ୍ତି, ତାର ସେଥିରେ ଆମେ ଯୋଗଦାନ ଦେଇ ବହୁତ ଖୁସି। ଆଉ ସେମାନଙ୍କ ପାଇଁ ଆମେ ଏଇଠି ଆଜି ଉପସ୍ଥିତ ହୋଇଛୁ। ଆଉ ସବ୍ୟସାଚୀ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ସବ୍ୟସାଚୀ ଫ୍ୟାନ୍ କ୍ଲବ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।